ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ PM ଆବାସ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଘୋଷଣା। ଏହି ତାରିଖରେ ଆପଣଙ୍କୁ ଆସିବ ୱାର୍କ ଅର୍ଡ଼ର। ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି, ନିଶ୍ଚୟ ଆପଣ ଅପେକ୍ଷାରେ ବସିଥିବେ କେବେ ଆସିବ ଏହାର ୱାର୍କ ଅର୍ଡ଼ର ବା ଜାରି କରାଯିବ ଲିଷ୍ଟ। ତେବେ ସେମାନେ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ତେବେ ସେମାନେ ସୁନିଶ୍ଚିତ ହେବେ କେଉଁମାନଙ୍କର ନାମରେ ଘର କରାଗଲା ଆପ୍ରୁଭ୍। ତାପରେ ସେମାନେ ମଧ୍ୟ ନୂତନ ଘର କାର୍ଯ୍ୟ ଆରମ୍ଭ କରିପାରିବେ। ତେବେ ସରକାର ମଧ୍ୟ ସେମାନଙ୍କ ଆକାଉଣ୍ଟରେ ଜମା କରିବେ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଯଦି ଆପଣ ବି ଜଣେ PM ଆବାସ ଯୋଜନାରେ ଆବେଦନ କରିଥିବେ, ଏହାଛଡ଼ା ଅନ୍ତର୍ଦ୍ଦୋଦୟ ଗୃହ ଯୋଜନାରେ ଆବେଦନ କରିଥିବେ, ତେବେ ଆପଣମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। କ'ଣ ରହିଛି ଅପଡ଼େଟ୍ଟି ଜାଣିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିଦେବେ। ଚାଲନ୍ତୁ ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ, ଏମିତିକି ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ଅନ୍ତର୍ଦୟ ଗୃହ ଯୋଜନା ଅଧୀନରେ ଯେଉଁ ହିତାଧିକାରୀମାନେ ଆବେଦନ କରିଛନ୍ତି, ଏବେ ସେ ସମସ୍ତଙ୍କର ସର୍ଭେ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏବେ ବର୍ତ୍ତମାନ ସମୟରେ ବାକି ରହିଛି ୱାର୍କ ଅର୍ଡ଼ର ଆସିବା ପାଇଁ ବା ଖୁବ୍ ଶୀଘ୍ର ଲିଷ୍ଟଟି ମଧ୍ୟ ଜାରି ହେଇଯିବ। ତେବେ ମିଳୁଥିବା ସୂଚନା ମୁତାବିକ ଏହି ନଭେମ୍ବରର ଶେଷ ସପ୍ତାହ କିମ୍ବା ଡିସେମ୍ବରର ପ୍ରଥମ ସପ୍ତାହ ସୁଦ୍ଧା ଆସିବାକୁ ଯାଉଛି ଆପଣମାନଙ୍କର ୱାର୍କ ଅର୍ଡ଼ର। ଏହି ୱାର୍କ ଅର୍ଡ଼ର ଯେଉଁମାନଙ୍କର ନାମରେ ଆସିବ, ତେବେ ସେମାନେ ସୁନିଶ୍ଚିତ ହେବେ କି ସେମାନଙ୍କର ମଧ୍ୟ ଆପ୍ରୁଭ୍ କରିଛନ୍ତି ବା ଲିଷ୍ଟରେ ନାମ ଚଢ଼ିଲା, ଯାହାଫଳରେ ସେମାନେ ନୂତନ ଘର ନିର୍ମାଣ କରିବାରେ କାର୍ଯ୍ୟ ଆରମ୍ଭ କରିପାରିବେ। ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କ ତରଫରୁ ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ୱାର୍କ ଅର୍ଡ଼ର ଏବଂ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଆଉ ଏହା ମଧ୍ୟ ଆପଣମାନେ ଜାଣିଥିବେ କି ଏହି ଦୁଇ ଆବାସ ଯୋଜନା ଅଧୀନରେ ଯେଉଁମାନେ 3 ମାସ, 6 ମାସ, ଏମିତିକି ଏକ ବର୍ଷ ମଧ୍ୟରେ ଘର କାର୍ଯ୍ୟ ମଧ୍ୟ ଶେଷ କରିଥାନ୍ତି, ତେବେ ସରକାରଙ୍କ ତରଫରୁ ସେମାନଙ୍କୁ ସବସିଡ଼ି ମଧ୍ୟ ପ୍ରଦାନ କରାଦିଆଯାଇଥାଏ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କେଉଁ ୱେବସାଇଟ୍ରେ ଆପଣମାନେ ଏହି ଲିଷ୍ଟଟି ଚେକ୍ କରିପାରିବେ, ଆପଣମାନେ PMAY ୱେବସାଇଟ୍କୁ ଯାଇ ମଧ୍ୟ ଏହା ଚେକ୍ କରିପାରିବେ। ଆଉ କିଛି ଦିନ ଅପେକ୍ଷା କରିନିଅନ୍ତୁ। ବର୍ତ୍ତମାନ ସମୟରେ ସର୍ଭେ ମଧ୍ୟ ଶେଷ ହୋଇସାରିଛି ଆଉ ବାକି ରହିଛି ଏବେ ୱାର୍କ ଅର୍ଡ଼ର ବା ନୂଆ ଲିଷ୍ଟ ଜାରି କରିବାର। ଆପଣ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ଖୁବ୍ ଶୀଘ୍ର ଏହି ଲିଷ୍ଟଟି ଆପଣଙ୍କୁ ଜାରି ହେଇଯିବ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ଚାଲନ୍ତୁ ଡେରି ନକରି, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।